ଭାରତର ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ 93 ବର୍ଷ ବୟସରେ ପରଲୋକ ଘଟିଛି। ସେ ଏକାଧାରରେ ଜଣେ କବି, ଲେଖକ, ସାମ୍ବାଦିକ ଓ ଜନନେତା ଭାବେ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ସୁବିଦିତ। 1924 ମସିହା ଡିସେମ୍ବର 25 ତାରିଖରେ ଗ୍ୱାଲିୟରଠାରେ ଜନ୍ମିତ ବାଜପେୟୀ ଭାରତବର୍ଷର ତିନି ତିନି ଥର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1996 ମସିହାରେ 13 ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ଥିବାବେଳେ 1998ରୁ 1999 ପର୍ଯ୍ୟନ୍ତ ଏକ ବର୍ଷ ଧରି ସରକାରରେ ଥିଲେ। ଦେଶର ପ୍ରଥମ ଅଣକଂଗ୍ରେସ ନେତା ଭାବେ ବାଜପେୟୀ 1999ରୁ 2004 ପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ସରକାରର ନେତୃତ୍ୱ ନେଇ ରେକର୍ଡ ସୃଷ୍ଟି କରିଥିଲେ। 4 ଦଶନ୍ଧି ଧରି ସେ ଭାରତୀୟ ରାଜନୀତିକୁ ନୂଆ ଦିଶା ଦେଇଥିଲେ। 10 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବାଜପେୟୀ ଦୁଇଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। 1951ରେ ବାଜପେୟୀଜୀ ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ଥିଲେ। 1957ରେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଲୋକସଭାରେ ସେ ଭାରତୀୟ ଜନସଂଘ ସଂସଦୀୟ ନେତା ଭାବେ ନିଜର ଅଭିଭାଷଣରେ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ପରେ ପରେ 1962ରେ ସେ ରାଜ୍ୟସଭାରୁ ପ୍ରତିନିଧିତ୍ୱ କରିଥିଲେ। 1967, 71, 77 ଏବଂ 1979ରେ ଲୋକସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ। 1986ରେ ବାଜପେୟୀ ପୁନଶ୍ଚ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ପାଇଥିଲେ। 1991, 1996, 1998, 1999 ଏବଂ 2004ରେ ମଧ୍ୟ ସେ ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ଜନସଂଘର ସଭାପତି ଭାବେ କାର୍ଯ୍ୟ କରିଥିବା ବାଜପେୟୀଜୀ 1977ରୁ 1980 ପର୍ଯ୍ୟନ୍ତ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ରହିଥିଲେ। ତେବେ 1980ରେ ସେ ଭାରତୀୟ ଜନତା ପାର୍ଟି ଗଢ଼ିବା ସହ ଲଗାତାର 6 ବର୍ଷ ଧରି ସଭାପତି ରହିଥିଲେ। ତେବେ 2018 ମସିହା ଅଗଷ୍ଟ 16 ତାରିଖ ଦିନ ଅଟଳ ବାଜପେୟୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ସାରା ଭାରତରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାଲେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଫକୀରମୋହନ କଲେଜ ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ସେହିପରି ସ୍ମାଇଲ ସୋସାଇଟି ପକ୍ଷରୁ ଫକୀରମୋହନ କଲେଜ କମର୍ସ ବ୍ଲକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କଲେଜ ଗେଟ୍ ସମ୍ମୁଖରେ ପହଞ୍ଚିବା ପରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ବାଲେଶ୍ୱର ନଗରର ସମସ୍ତ କଲେଜର ଛାତ୍ରଛାତ୍ରୀ ଆଜି ଏଠି ଏକାଠି ହେଇଛନ୍ତି। ଆମର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କ ଦେହାନ୍ତର ଆମ ସମସ୍ତ ବଡ଼ ଦୁଃଖିତ। ସେ ଆମ ସମସ୍ତଙ୍କ ପାଇଁ ଭାରତର ଗୋଟେ ରତ୍ନ ଥିଲେ। ଆଉ ଆଜି ତାଙ୍କ ଦେହାନ୍ତ ଘଟିଯିବାରୁ ସମୟ 5ଟା 5ରେ ଆମେ ସମସ୍ତେ ବହୁତ ଦୁଃଖିତ। ସେଇପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ।
ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ଯିଏକି ବହୁତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆଉ ମୋର ଗୋଟେ ପର୍ସନାଲ ଫେଭରେଟ୍, ତ ସେ ଆଜି ଦେହାନ୍ତ ହେଇଛି ତାଙ୍କର, ତ ପାଇଁ ଆମେ ବହୁତ ଦୁଃଖିତ, ପୁରା ଦେଶ ଦୁଃଖିତ। ତ ସେଇ ପାଇଁ ଆଜି ଆମେ ସ୍ମାଇଲ୍ ସୋସାଇଟି ତରଫରୁ ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇକି ତାଙ୍କୁ ଗୋଟେ କ୍ୟାଣ୍ଡେଲ୍ ରାଲି କରୁଛୁ କଲେଜ ଛକରେ।